ମୁଁ ଏଠି ରାତିରେ ଶାଗ ସବୁ କ୍ଲିନ୍ କରିନେଇ ଯାଉଛି। କାଲି ସକାଳେ ଶାଗ କରିବାର ଅଛି, ତ ଡେରି ହେବ। ସେଥିପାଇଁ ମୁଁ ଆଜି ରାତିଠାରୁ ହିଁ ଶାଗ ଗୁଡ଼ା ସବୁ ବାଛିକି ରଖିଦେଉଛି। କାଲି ମୋତେ ଟିକେ ଇଜି ହେବ ରୋଷେଇ କରିବାରେ। ଭିଡ଼ିଓ ସୁଟ୍ କରୁଛି ଆଉ ପଛରେ ମୋର ଟୁଇଁ ବି ବସିଛି। ଧନ, ଟିକେ ଦେଖେଇଦେଲ ମୁହଁ ଟିକେ ଦେଖେଇ ଦଉନା। ଆସୁନା, ଏପଟକୁ ଟିକେ ଆସୁନା। ଶାଗ ବାଛିବାଟା ବହୁତ କଷ୍ଟ। ମଶା ବୁଲୁଛି। ଏଇଠି ମୋର ଟୁଇଁ। ମା ଯୋଉଠି ଛୁଆ ସେଇଠି। ମୋ ଟୁଇଁ ବିଲେଇ। ମା, ଗୋଟେ ଗେଲୁ କରିଦେଲ। ହଉ, ତୁ ଗୋଟେ କାମ ସରେଇଦେ। ହଁ। ଏତେ ଗୋଟେ ଶାଗ ବାଛି ସାରିଲେଣି, ଦେଖିପାରୁଥିବେ। ଆଜି ଏଇଟା ରବିବାର ସକାଳର ଭିଡ଼ିଓ, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣାଉଛି। ସକାଳୁ ସକାଳୁ ମୁଁ ଆସିକି ଏଠି ସିମେଇ ଉପମା କରିନେଇ ଯାଉଛି। ତ ଏଇଠୁ ଆଜିର ବ୍ଲଗ୍ ଭିଡ଼ିଓ ମୋର ଷ୍ଟାର୍ଟ କରୁଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ତ ଭଲ ଲାଗୁଛି, ତ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ନିହାତି ଭାବରେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତାହେଲେ କଣ୍ଟିନ୍ୟୁ କରନ୍ତୁ ଆଜିର ଭିଡ଼ିଓଟିକୁ ଦେଖିବା ପାଇଁ। ମୋର ଆଜି ସିମେଇ ଉପମାରୁ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଇଛି। ଆର ରେସିପି ମୁଁ ଦେଉନି, ଏଇଠୁ ଆଜିର ଭିଡ଼ିଓଟି କରୁଛି। ତାହେଲେ କଣ୍ଟିନ୍ୟୁ କରନ୍ତୁ ଆଜିର ଭିଡ଼ିଓଟିକୁ ଦେଖିବା ପାଇଁ।
Spend a day looking blank out the window, all looks grey in my tank. I'm stuck in limbo, nothing works in my head. I'm moving so slow.
କ'ଣ କରିବ?
ଫଟୋ ଉଠେଇବି। ଏ ବେକାର କାମଟା ମୁଁ କଲି।
ଏଟା କ'ଣ କରୁଛ? ତାକୁ ଜଏଣ୍ଟ କରିକି ରଖ, ଶୀଘ୍ର ରଖ।
ଫଟୋ ଉଠେଇ ପାରୁନି। ଏ ବେକାର କାମଟା।
ବାବା, ଏଟା ଭାଙ୍ଗିଯିବ।
ନାଇଁ ମ, ଫଟୋ ଉଠେଇବି।
ତୁମେ ରଖିଦିଅ, ଖାଇସାରିଲା ପରେ ଯାହା କରିବ, ରଖିଦିଅ।
ନା ମ, ଏଇ ଫଟୋ ଉଠେଇବା। ତାରେ ଏଇ କଣ ହଉ।
ତୁମେ ତାକୁ ବନ୍ଦ କରି ରଖ, ଖାଇସାରିଲା ପରେ କରିବ। ଏବେ ରଖିଦିଅ, ବନ୍ଦ କରିଦଉନା।
ହଉ। ଆ ଇଏ ମୁଁ ଲେଖି ଦଉନି।
ତାର କ୍ଲିପ୍ ଗୁଡା ଖୋଲିକି ତାକୁ ରଖିଦିଅ।
ଇଏ ହଉନି।
ଆଉ ହଉନି ଯୋଉ, ଛାଡ଼ିଦିଅ ତାକୁ, ଆସ, ପଳେଇ ଆସ, ସେ ସେମିତି ଥାଉ।
ଛୋଟ ହେଲେ ହବ। ଛୋଟ। ହଉନି।
ସେ ନ ହଉ, ପଳେଇ ଆସ।
ଛୋଟ ହେଲେ ହବ। ଆଉ
ଆସନ୍ତୁ, କିଏ ଖାଇବେ ଆଳୁ ଚିପ୍ସ? ଗରମ ଗରମ ଆଳୁ ଚିପ୍ସ, ଆସିଯାଆନ୍ତୁ କିଏ ଖାଇବେ। ଆସନ୍ତୁନି, ମୁଁ ଅଳ୍ପ କରିଛି, କାହାକୁ ଦେବିନି, ଖାଲି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଜି ଆଉ କିଛି ବି ରୋଷେଇର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନି। ଆଜି ଖାଲି ଫାଇନାଲି ଦେଖେଇ ଦେଉଛି ମୁଁ କ'ଣ କ'ଣ ସବୁ ରୋଷେଇ କରିଛି। ତ ଏଠି ଦେଖିପାରୁଥିବେ ଆଳୁ ଚିପ୍ସ ବନାଉଛି। ତ ଏଠି କିଛି କଦଳୀ ବି ଚିପ୍ସ କରିନେଇଯାଇଛି। ଆଉ ଏଠି ରହିଲା ଶାଗ ଭଜା, ଏଠି ରହିଲା ଉଷୁନା ଭାତ, ଏଠି ରହିଲା ଅରୁଆ ଭାତ, ଆଉ ସମସ୍ତଙ୍କର ପ୍ରିୟ ଡାଲି। ତ ଏଠି ରହିଲା ଛତୁ ତରକାରୀ, ଏଠି ରହିଲା ପିଆଜ କାଗିଜି, ଏଠି ରହିଲା ଗରମ ଗରମ ପାମ୍ପଡ଼। ତ ଏଇ ହେଲା ଆଜିର ରୋଷେଇ। ବେଶୀ କିଛି କରିନି, ଆଜି ସବୁ ହାଲକାରେ କରିଦେଇଛି। ତ ଡାଲି, ଛତୁ ତରକାରୀ, ପାମ୍ପଡ଼, ଆଉ ଏଠି ରହିଲା ଶାଗ ଭଜା, ଏଠି ରହିଲା ଚିପ୍ସ। ଏତିକି ରୋଷେଇ କଲା ବେଳକୁ ପୁରା ନିଶ୍ୱାସ ବନ୍ଦ ହେଇଯାଇଥିଲା ମୋର। ତ ସରିଲା ପରେ ମୋ ନିଶ୍ୱାସ ମୁଁ ଫେରି ପାଇଛି। ଟୁଇଁ କ'ଣ କରୁଛନ୍ତି ଦେଖିବା। ଟୁଇଁ, କ'ଣ ବାଣ କ'ଣ କରିବ? ଆଉ ଦେବି ଦେବି। ଆଉ ଏଠି ସବୁ ମୋର ଗ୍ରସରୀ ରହିଯାଇଛି, ୟାକୁ ସେଟ୍ ସେଟ୍ କରିକି ରଖିବାର ଅଛି। ମୋ ପୁଅ ଆଜି କେମିତି ଲାଗିନି, ଲାଗନ୍ତିନି, କହୁ କହୁ ସାଙ୍ଗେ ସାଙ୍ଗେ ପଳେଇଲା। କାହିଁକି ଯାଇଛ? ଫାଟିଯିବ ରେ ବାବାରେ, ଫାଟିଯିବ ରେ, ଫାଟିଯିବ। ଏଠି କ'ଣ କରୁଛନ୍ତି ଏମାନେ? ତାଙ୍କର ରାତି ନାହିଁ କି ଦିନ ନାହିଁ, ଏନି ଟାଇମ୍ ସେ ଖାଲି ସୁଇମ୍ କଲେ। ଇଏ ବିଚରାଟାକୁ ମୁଁ ବାଦ କରିଦେଇଛି ତାଙ୍କ ଭିତରୁ। ଏଇ ବାହାରେ ପଦାକୁ। ଇଏ ବଦମାସ କ'ଣ କଲା ନା, ସେଠି ମାଛକୁ ଖାଇବାରେ ଲାଗିଲା। ଗୋଟେକୁ ଖାଇ ଦେଇଛି, ତ ଆକୁ ଏଠିକି ରଖାହେଇଛି। ଆ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି, ଦେଖିପାରୁଥିବେ। ତା ଭିତରେ କୁଲକୁଲ ହଉଛି।
ହାଇ ହାଇ।
ତା ନାଁ କ'ଣ ଦେଇଛ? ଦେଖନ୍ତୁ ସେ କି କଲବଲ କଲବଲ ହଉଛି। ଖାଇଦେଲା ଗୋଟେ ମାଛ, ତାକୁ ବାଦ କରାହେଇଯାଇଛି ତାଙ୍କ ଭିତରୁ। ଏ ମୁନୁ ଯେମିତି, ଟର୍ଟୋଇଜଟା ବି ସେମିତି। ସାର୍ ଆମର ଆଣିକି ଦେଇଥିଲେ ଗୋଟେ ଟର୍ଟୋଇଜ, ଆଉ ମାଛ ଖାଇଦଉଛି। ତମକୁ କ'ଣ ଘର ଭିତରେ ଏମିତି ମାସ୍କଟା ନିହାତି ଦରକାର? ଏଇଟା ଦେଖିପାରୁଥିବେ ତ, ଆକ୍ଚୁଆଲି ଏଇଟା ଗୋଟେ ୱାୟାରଲେସ୍ ହେଡ଼ଫୋନ୍ ଅଛି ତ, ଯୋଉଟାକି ଇୟରଫୋନ୍। ଏଇଟା ମୁଁ ଅନଲାଇନରୁ ଆଣିଥିଲି। ଏଇଟା ଆମର ଆମାଜନ ସାଇଟ୍ରୁ ମୁଁ ଏଇଟା ଆଣିଛି, ପରଚେସ୍ କରିଛି। ତ ସେଥିପାଇଁ ଆର ରିଭ୍ୟୁ ଆପଣମାନଙ୍କୁ ଆଜି ଦେଇଦେଉଛି, କାହିଁକି ନା ଏଇଟା ମୋତେ ବହୁତ ଭଲ ଲାଗୁଛି, ବହୁତ ଭଲ ଅଛି। ତ ସାଉଣ୍ଡ କ୍ୱାଲିଟି ପୁରା ବହୁତ ବଢ଼ିଆ, ପୁରା ସ୍ମୁଥ୍ ଲାଗୁଛି ଶୁଣିବା ପାଇଁ କାନକୁ। ତ ସେଇଟା ମୋତେ ଭଲ ଲାଗିଲା ଯେହେତୁ, ତ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିନେଉଛି, କାରଣ କାଳେ ଆପଣମାନଙ୍କର ଏଇଟା ଦରକାର ଥିବ, ଆପଣମାନେ କନଫ୍ୟୁଜ୍ ହେଉଥିବେ କେଉଁ ଇୟରଫୋନ୍ କିଣିବା ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିନେଇଯାଉଛି। ଏଇଟା ଦେଖିପାରୁଥିବେ, ଏଇଟା ଅଛି ଓପୋ ଏନକୋ M31ର ଏଇଟା। ତ ଏଇଟାକୁ ମୁଁ ଗୋଟେ ଫାଷ୍ଟ ଆଣିଥିଲି, ତ ଭଲ ଲାଗିଲା ଯେହେତୁ, ସେଥିପାଇଁ ଆଉ ଗୋଟେ ବି ମୁଁ ଅର୍ଡ଼ର କରିଦେଇଛି, ମାନେ ଆସିଯାଇଛି ମୋର ଆଜି। ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଇଦେଉଛି ଦେଖିବା ପାଇଁ। କାଳେ ଯଦି ଆପଣଙ୍କର ଦରକାର ଥିବ ତ ଆପଣ ଆଣିପାରିବେ। କହିଦେଉଛି ଆ ବିଷୟରେ। ଏଇଟା ହେଉଛି Oppo Enco M31 wireless headphone. ତ ଏଇଟା ଦେଖିପାରୁଥିବେ, ମୁଁ ଖୋଲି ନେଇଛି, କାହିଁକିନା ଏଇଟା ଦେଖୁଥିଲି ଭଲ ଅଛି କି ନାହିଁ। ତ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ସାଉଣ୍ଡ କ୍ୱାଲିଟି ଆର ପୁରା ବହୁତ ବଢ଼ିଆ ଆସୁଛି, ପୁରା ମସ୍ତ, ପୁରା ସ୍ମୁଥ, ବଢ଼ିଆ ଲାଗୁଛି ଶୁଣିବା ପାଇଁ। କଲରଟା ବି ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ଆଉ ଆର 1 ଇୟର ୱାରେଣ୍ଟି ମଧ୍ୟ ଅଛି। ଏଇଟା ଆକ୍ଚୁଆଲି ମୋର ଥିଲା 2999। ତ ଦିୱାଲି ଅଫର୍ କିଛି ଥିଲା, ସେଥିପାଇଁ ମୁଁ ଏଇଟା ଆଣିଥିଲି। ଟିକେ କମ୍ରେ ପାଇଛି ଏଇଟା, ନହେଲେ ଆର ଆକ୍ଚୁଆଲି ପ୍ରାଇସ୍ ହେଉଛି 200, ସରି, 2999। କିଛିଟା ଡିସକାଉଣ୍ଟରେ ମୁଁ ଏଇଟା ଆଣିଛି, ଦିୱାଲି ପାଇଁ ଅଫର୍ ଥିଲା। ତ ଏଇଟା ଏକ୍ସଟ୍ରା କିଛିଟା ଏ ଯୋଉ ରବର ଭଳି ଅଛି, ତ ଏକ୍ସଟ୍ରା ଏଇଟା କିଛି ଦେଇଦେଇଛି ତା ପାଇଁ। ବହୁତ ବଢିଆ। ଏଇଟା ଆମର ଖରାପ ହେଇଗଲେ ମଧ୍ୟ ଆକୁ ଆମେ ୟୁଜ୍ କରିପାରିବା। ଏଇଟା ତ ଦେଖିପାରୁଥିବେ, ତାର ଗାଇଡଲାଇନ ବୁକଟା ଦେଇଦେଇଛି, କ'ଣ କେମିତି ଆମେ ୟାକୁ ୟୁଜ୍ କରିବା, ତ କ'ଣ କେମିତି କନେକ୍ସନ କରିବା ଫୋନ ସହିତ, ଏଇଟା ତାର ଗାଇଡଲାଇନ ଦେଇଦେଇଛି। ଏଇଟା ଦେଖିପାରୁଥିବେ, ଏଇଟା ତାର ଚାର୍ଜରଟା ମଧ୍ୟ ଦେଇଛି ଚାର୍ଜ କରିବା ପାଇଁ। ପ୍ୟାକିଂ ବି ବହୁତ ବଢ଼ିଆ ଥିଲା, କିଛି ବି ପ୍ରୋବ୍ଲେମ ନଥିଲା ବି ପ୍ୟାକିଂରେ। ବହୁତ ବଢ଼ିଆ ଅଛି। ଆପଣମାନେ ଅନଲାଇନରୁ ଚାହିଁଲେ ଏଇଟାକୁ ଆଣିପାରିବେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ୱାରେଣ୍ଟି କାର୍ଡଟା ଆମର। 1 ଇୟର ଯାଏ ଏଇଟା ୱାରେଣ୍ଟି ଅଛି। ଆଉ ଏଇଟା ତ ଦେଖିପାରୁଥିବେ ମେମୋଟା ବହୁତ ବଢିଆ, କଲରଟା ବହୁତ ମସ୍ତ ଅଛି। ଯଦି ବି କେହି ଭାବୁଥାନ୍ତି ଇୟରଫୋନ୍ ଆଣିବା ପାଇଁ, ତ ନିଶ୍ଚୟ ଓପୋର ଆଣିପାରିବେ, ବହୁତ ଭଲ ଅଛି। ମୁଁ ଅନେଷ୍ଟଲି କହୁଛି, କାହିଁକିନା ମୁଁ ଦୁଇଟା ଆଣି ସାରିଲିଣି, ବହୁତ ବଢ଼ିଆ ଅଛି। ତ ଆପଣମାନେ ଭଲ ପ୍ରାଇସ୍ରେ ଏଇଟାକୁ ମଧ୍ୟ ପାଇପାରିବେ। ବଟ୍ ଏବେ କ'ଣ ପ୍ରାଇସ୍ ମୁଁ କହିପାରିବିନି, କାହିଁକିନା ଏଇଟା ଦିୱାଲି ଅଫର୍ ଥିଲା, ତ ଟିକେ ଭଲ ପ୍ରାଇସ୍ରେ ଏଇଟା ମିଳିଛି, ନହେଲେ ଆକ୍ଚୁଆଲ ରେଟ୍ ହେଉଛି 3000। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଣିବା ପାଇଁ, ନହେଲେ ନାହିଁ। ମୋତେ ଭଲ ଲାଗିଲା ତ ମୁଁ ଆପଣମାନଙ୍କ ସହିତ ସେୟାର କରିନେଇଛି। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ମୋର ଭଲ ଲାଗିଛି, ତ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ନୂଆ ଯୋଡ଼ି ହେଉଛନ୍ତି, ତ ସବସ୍କ୍ରାଇବ୍ କରିକି ମୋର ଭିଡ଼ିଓଟିକୁ ପ୍ଲିଜ୍ ଦେଖନ୍ତୁ। ଏମିତି ସବସ୍କ୍ରାଇବ୍ ନ କରିକି ମୋର ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। ତାହେଲେ କଣ୍ଟିନ୍ୟୁ କରୁଥାନ୍ତୁ ମୋର ଏମିତି ଭିଡ଼ିଓଟିକୁ ଦେଖିବା ପାଇଁ। ଆଉ ଆପଣମାନଙ୍କର ବହୁତ ମୂଲ୍ୟବାନ ସମୟ ବାହାର କରି ମୋର ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ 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 ସାରା ଧନ୍ୟବାଦ ଦେଉଛି। ଆ ଭିତରେ ମୋର ପ୍ରାୟ ଦୁଇଟା ଭିଡ଼ିଓ 1K ମଧ୍ୟ କ୍ରସ୍ କରିଯାଇଛି, ଆଉ ସେଥିପାଇଁ ମୁଁ ହାର୍ଟଲି ଆପଣମାନଙ୍କୁ ଆଉ ଥରେ ବହୁତ ସାରା ଧନ୍ୟବାଦ ଜଣାଉଛି ମୋର ଦୁଇଟା ଭିଡ଼ିଓ 1K complete ହେଇଥିବାରୁ। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ସବୁ ଧନ୍ୟବାଦ ଆପଣମାନଙ୍କୁ ଯାଉଛି। ତ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ ଜଣାଉଛି ମୋ ତରଫରୁ। ଏମିତି ସାରା ବହୁତ ଭଲ ପାଇବା ଦେଇକରି ମୋର ଭିଡ଼ିଓକୁ ଆଗକୁ ନିଅନ୍ତୁ, ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ 1Kରେ ମୋର ସବସ୍କ୍ରାଇବରକୁ 1K କରିଦିଅନ୍ତୁ ସବସ୍କ୍ରାଇବ୍ କରିକିରି ମୋର ଭିଡ଼ିଓ ଚ୍ୟାନେଲକୁ। ତ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ ମୋର ଭିଡ଼ିଓ ଦେଖୁଥିବାରୁ। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତାହେଲେ ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆସନ୍ତାକାଲି।